ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଭାଇଚାରାର ସହର କଟକରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ମା ଖୁଦୁରୁକୁଣୀଙ୍କ ପୂଜା ଅନ୍ୟତମ। ସହରରେ ବିଭିନ୍ନ ସ୍ଥାନରେ ମାଙ୍କୁ ପୂଜା କରାଯାଇ ରୀତିନୀତି ଅନୁସାରେ ବିଦାୟ ଦିଆଯାଇଥିବା ବେଳେ ଗତକାଲି ମଧ୍ୟ କଟକ ପାଟରା ସାହି ଭାଇଚାରା ଖୁଦୁରୁକୁଣୀ ଭସାଣ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ପୋଲିସ ପ୍ରଶାସନର ନିୟମକୁ ସମ୍ମାନ ଜଣାଇ ରାତି 10ଟା ସମୟରେ ବାଜା ସାଉଣ୍ଡକୁ ବନ୍ଦ କରାଯାଇ ଶାନ୍ତି ଶୃଙ୍ଖଳା ସହ ମାଙ୍କୁ ବିଦାୟ ଦିଆଯାଇଛି। ତୃତୀୟ ବର୍ଷର ଏହି ଭସାଣ କାର୍ଯ୍ୟକ୍ରମରେ ଜିତେନ୍ଦ୍ର ସାହୁ, ବୀରକିଶୋର ଜେନା, ମଣ୍ଟୁ ମହାରଣା, ଅମର ବାରିକ, ଅଶୋକ ମହାନ୍ତି, ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭସାଣ କାର୍ଯ୍ୟକ୍ରମରେ ସାହି ମୁରବୀ, ସାହି ଯୁବକ ଏବଂ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଲୋକନାଥ ଲେଙ୍କା। ଦେଖନ୍ତୁ, ପ୍ରଶାସନ ଯାହା ନିୟମ କଟକଣା ରହିଛି ତାକୁ ଆମେ ମାନି ଭସାଣି ଶୋଭାଯାତ୍ରା କରୁଛୁ। ନିଶାମୁକ୍ତ ଶୋଭାଯାତ୍ରା ଚାଲୁଅଛି ଏବଂ କଟକ ସହର ଭିତରେ ମା ଖୁଦୁରୁକୁଣୀଙ୍କର ଯେଉଁ ମେଲଣ ଥାଏ, ଭଉଣୀମାନେ ଭାଇମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରଖି, ଯେଉଁ ଭଲ ପାଇବା ରଖି, ଯେଉଁ ଉପବାସ ରଖି ଯେଉଁ ମା ଖୁଦୁରୁକୁଣୀ ପୂଜା କରିଥାନ୍ତି ମା ମଙ୍ଗଳାଙ୍କୁ, ଆଜି ମାଆଙ୍କୁ ଆମେ ବିଦାୟ ଦେଉଛ। ଭଉଣୀମାନେ ବି ବହୁତ ମାନେ ମାଆଙ୍କୁ ବିସର୍ଜନ କଲା ବେଳକୁ ହସି ହସି ବିଦାୟ, ମନରେ ଦୁଃଖ ଥାଇକି ହସି ହସି ମାଆଙ୍କୁ ବିଦାୟ ଦେଉଛନ୍ତି। କାହିଁକିନା ମାଆଙ୍କୁ ବିଦାୟ ଦେଲା ବେଳକୁ ଦୁଃଖ ଦେଇକି ମାଆଙ୍କୁ ବିଦାୟ ଦେବା କଥା ନୁହେଁ, ଯାହା ଆମେ ଜାଣିଛ। ତ କଟକ ସହରରେ ତ ଏପରି ଗୋଟେ ମାଆଙ୍କ ଆଶୀର୍ବାଦରୁ ମା ଆସି ପହଞ୍ଚଛନ୍ତି, ଆମମାନଙ୍କ ପାଖରେ ପୂଜା ପାଇଛନ୍ତି ଏବଂ ମାଆଙ୍କୁ ଆମେ ପୂଜା ପାଇବାରେ ଆମେ ବି ସୌଭାଗ୍ୟ ପାଇଛ। ଭାଇଚାରା ବୋଲି ଆଜି ଯେଉଁ ଭସାଣି ଶୋଭାଯାତ୍ରା ହେଉଛି, ଏଇଟା ହେଉଛି ଭାଇଚାରା। କଟକ ସହର ଯିଏକି ହଜାର ବର୍ଷ ଭାଇଚାରା, ତ ସେ ଦୃଷ୍ଟିକୋଣରୁ ଆମେ କୌଣସି ଏଠି କ୍ଲବ୍ କି କୌଣସି ସାହିର ନାମ ଦେଇନ, କେବଳ ଭାଇଚାରା। ଭାଇଚାରା କଲେ ଏଇଟା ପ୍ରତ୍ୟେକ ଅଞ୍ଚଳର ଯେଉଁ ଯୁବକମାନେ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ସମସ୍ତ ଆସି ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ଆମେ ଅନୁରୋଧ କରିଥିଲୁ ଆସିବାକୁ, ତାକୁ ସମ୍ବର୍ଦ୍ଧିତ କରିବାକୁ। ଯାହା ହଉ, ଆମେ ନିଜକୁ ଗର୍ବ ଅନୁଭବ କରିବା, ସମସ୍ତ ମିଡ଼ିଆ ବନ୍ଧୁଗଣ ଭାଇମାନେ ଆସିଛନ୍ତି, ଆମ ଭସାଣି ଶୋଭାଯାତ୍ରା ସାମିଲ ହେଇଛନ୍ତି ଏବଂ ଆମେ ତାଙ୍କୁ ସମ୍ମାନିତ କରିବାକୁ ଆମକୁ ସୌଭାଗ୍ୟ ଦେଇଛନ୍ତି। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଦେଖନ୍ତୁ ଆଜ୍ଞା, ସମସ୍ତେ ଆଜ୍ଞା ଗାମୁଛା ଦେଉଛୁ, ସମସ୍ତଙ୍କ ପାଇଁ ସମ୍ବର୍ଦ୍ଧନା ଦିଆହେଉଛି। ହେଲେ ଯେହେକି ଭିନ୍ନକ୍ଷମ ସେ ଆଜ୍ଞା ଦେଖିବ ନା ଦୁନିଆ। ଯଦି ସେ ଦେଖିଲା ମାଆଙ୍କର ଯେଉଁ ଗୀତ ବାଜୁଥିଲା, ତ ମାଆଙ୍କର ଯେଉଁ ଭଜନ ବାଜୁଥିବା ସମୟ ସେ ଯେଉଁ ଆକର୍ଷିତ ହୋଇ ଚାଲି ଆସିଲେ ଯେଉଁ ତିନି ଜଣ ବନ୍ଧୁ ତାଙ୍କର, ତ ମୁଁ ତାଙ୍କୁ ଦେଖିକି ମୋର ଆଉ ନିଜର ମନରେ ଆଉ କିଛି ରହିଲାନି। କିଛି ତ ଦେଇପାରୁନି। ଭଗବାନ ଯେବେ ବି ଯେତେବେଳେ ଯଦି ସୁଯୋଗ ଦେବେ, ସୁନିଶ୍ଚିତ ମୁଁ ସେ କାମ କରିବି। ତ ଯେତିକି ଯେଉଁ ତିନି ଖଣ୍ଡ ଗାମୁଛି ମୁଁ ଦେବାକୁ ଚାହିଁଲି, ସେ ତିନି ଖଣ୍ଡ ଗାମୁଛା ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କଲି। ସେ ଦୁନିଆ ଦେଖୁନାହାନ୍ତି, କିନ୍ତୁ ସେ ଉପର ହେଲା ଭବାନୀ ଦେଖୁ, ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା। ତାଙ୍କୁ ସବୁବେଳେ ଭଲ ମାର୍ଗ ଦେଖେଇକି ତାଙ୍କୁ ଭଲ ମଣିଷ କରନ୍ତୁ ଏବଂ ସେ ଦୁନିଆ ନ ଦେଖିଲେ ଦୁନିଆ ପାଇଁ ବହୁତ କିଛି ଆଲୋକର କାମ କରନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।